ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଏବେ ବାହାରି ଗଲୁଣି। ଆମେ ଆଜି ଯାଉଛୁ ପଦ୍ମନାଭପୁରମ୍ ପ୍ୟାଲେସ୍, ଯେଉଁଟାକି କନ୍ୟାକୁମାରୀ ଠାରୁ ମାତ୍ର 39 କିଲୋମିଟର୍ସ ଦୂର। ଆଉ ଆପଣ କନ୍ୟାକୁମାରୀରୁ ବାହାରିଲା ପରେ ନେକ୍ସଟ ସିଟି ଆସିବ ଆପଣ ନଗରକୋଏଲ। ଆଉ ନଗରକୋଏଲଠୁ ଆପଣଙ୍କୁ 20 କିଲୋମିଟର ଗଲା ପରେ ପଦ୍ମନାଭପୁରମ୍ ପ୍ୟାଲେସ୍ ପଡ଼ିବ। ଏବେ ତ ଆମେ ନଗରକୋଏଲ କ୍ରସ୍ ହେଇସାରିଲୁଣି, ଆଉ 20 କିଲୋମିଟର୍ସ ପରେ ଆମେ ପହଞ୍ଚିଛୁ ପଦ୍ମନାଭପୁରମ୍ ପ୍ୟାଲେସ୍, ଯେଉଁଟାକି ବହୁତ ଫେମସ୍। ଯେଉଁଟା ଦେଖନ୍ତୁ, ଏବେ ଆମେ ପହଞ୍ଚି ଗଲୁଣି ପଦ୍ମନାଭପୁରମ୍ ପ୍ୟାଲେସ୍। ଆଉ ତା ଭିତରେ ବହୁତ କିଛି ପୁରୁଣା ଜିନିଷ, ଯେଉଁଟାକି ସେତେବେଳେ ରାଜାମାନେ ୟୁଜ୍ କରୁଥିଲେ, ସେଇ ସବୁ ଏବେ ରଖାହେଇଛି, ଯେଉଁଟାକି ଆମେ ଏବେ ବି ଯାଇକି ମଧ୍ୟ ଆମେ ଦେଖିପାରିବା। ତ ଷ୍ଟାର୍ଟ ମାନେ ଏଣ୍ଟ୍ରି କରୁ କରୁ ହିଁ ତାର ଏତେ ସୁନ୍ଦର ଭ୍ୟୁ ଦେଖିକି ତ ମୋ ମନ ଖୁସି ହେଇଯାଉଥିଲା, ବହୁତ ଏକ୍ସାଇଟେଡ୍ ମୁଁ ଥିଲି। ଆଗରୁ ମୁଁ ଗୋଟେ ଦୁଇଟା ଏମିତି ପ୍ୟାଲେସ୍ ବୁଲିବାକୁ ଯାଇଥିଲି, କିନ୍ତୁ ପୁରା ଉଡେନ୍ ତିଆରି ପ୍ୟାଲେସ୍ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ତ ବହୁତ ଏକ୍ସାଇଟେଡ୍ ମଧ୍ୟ ଥିଲି। ତ ଆପଣମାନଙ୍କୁ ବି ନେଇକି ଯିବି, ଭିତରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ତ ଯିବା ପୂର୍ବରୁ ଆପଣମାନଙ୍କୁ ଟିକେଟ୍ କରିବାକୁ ପଡ଼ିବ। ତ ଏବେ ଆମେ ଯାଉଛୁ ଟିକେଟ୍ କାଉଣ୍ଟର। ଆଉ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ହିଁ ଆପଣଙ୍କୁ ଟିକେଟ୍ କାଉଣ୍ଟର ପଡ଼ିଯିବ, ତ ଆପଣ ସେଠି ଯାଇକି ଟିକେଟ୍ କରିପାରିବେ। ଆଉ ଟିକେଟ୍ ପାଇଁ ଆପଣମାନଙ୍କୁ ଆଡଲ୍ଟମାନଙ୍କ ପାଇଁ 10 ରୁପିଜ୍ ଆଉ ଛୁଆମାନଙ୍କ ପାଇଁ 2 ରୁପିଜ୍ର ଟିକେଟ୍ କରିବାକୁ ପଡ଼ିବ। ଆଉ ଆପଣ ଯଦି ମୋବାଇଲ କ୍ୟାମେରା ୟୁଜ୍ କରିବେ, ତା ପାଇଁ 25 ରୁପିଜ୍। ଆଉ ଆପଣ ଯଦି ଭିଡ଼ିଓ କ୍ୟାମେରା ନେଇକି ଯିବେ, ତାହେଲେ ଆପଣମାନଙ୍କୁ 1200ର ଟିକେଟ୍ କରିବାକୁ ପଡ଼ିବ। ଆଉ ସେଠିକାର ଗୋଟେ ଭଲ ଜିନିଷ ମୁଁ ଦେଖିଲି, ଆପଣ ଯଦି ଟିକେଟ୍ କରୁଛନ୍ତି ଆଉ ଟାଇମ୍ ଲାଗୁଛି, ସେଠି ବସିବା ପାଇଁ ବି ସେମାନେ ସ୍ପେସ୍ କରିଦେଇଛନ୍ତି। ତ ଆପଣମାନଙ୍କ ସହିତ ଯଦି କିଏ ପ୍ୟାରେଣ୍ଟସ୍ ୟା କିଡ୍ସ ଯାଉଛନ୍ତି, ସେଠି ଆପଣ ଇଜିଲି ସେମାନଙ୍କୁ ବସେଇ ଦେଇପାରିକି ଟିକେଟ୍ କରିବେ। ତ ଏବେ ତ ଆମେ ଟିକେଟ୍ ନେଇକି ଆସିଗଲୁଣି। ଆଉ ଯିବା ପୂର୍ବରୁ ଆପଣମାନଙ୍କୁ ନା ଚପଲ ବାହାରେ ଷ୍ଟାଣ୍ଡ ସେଠି ଅଛି, ଫ୍ରି ଅଫ୍ କଷ୍ଟରେ ଆପଣ ସେଠି ଯାଇକି ରଖିପାରିବେ। ଆଉ ସେଇଟା ରାଇଟ୍ ସାଇଡ଼୍ରେ ପୁରା କର୍ଣ୍ଣରରେ ଅଛି। ତ ଆମେ ଚପଲ ରଖିଦେଇଛୁ, ଏବେ ଆମେ ଭିତରକୁ ଏଣ୍ଟ୍ରି ନେଉଛୁ। ତ ଏବେ ତ ଆମେ ଟିକେଟ୍ ନେଇକି ଆଉ ଜୋତା ରଖିଦେଇକି ଏଣ୍ଟ୍ରି ନେଉଛୁ। ତ ଆପଣଙ୍କୁ ପ୍ୟାଲେସ୍ର ଏଣ୍ଟ୍ରି କରୁ କରୁ ହିଁ ଆପଣଙ୍କୁ ଗୋଟେ ଜିନିଷ ମୁଁ ବତାଉଛି। ସେ ଉପରେ ଗୋଟେ ଘଣ୍ଟା ଅଛି। ଯେତେବେଳେ ପ୍ୟାଲେସ୍ ତିଆରି ହେଇଥିଲା ନା, ସେଇ ଟାଇମ୍ରୁ ହିଁ ସେଇ ଘଣ୍ଟା ଅଛି, ଆଉ ଏବେ ବି ପୁରା ଠିକ୍ ଟାଇମ୍ ବତାଉଛି। ମାନେ ଏବେ ଯାଏଁ ବି ସେଟା ଖରାପ ହେଇନି। ତ ମୋତେ ସେଇଟା ଶୁଣିକି ହିଁ ବହୁତ ଷ୍ଟ୍ରେଞ୍ଜ ଲାଗିଲା। ତ ଆପଣ ଦେଖିକି ତ କାଠର ସେ କାମ ମାନେ କେମିତି ହେଇଛି, ଆପଣମାନେ ମୋତେ ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ କଥା, ପଦ୍ମନାଭପୁରମ୍ ପ୍ୟାଲେସ୍ର ଟାଇମିଂ ହେଉଛି ସକାଳ 9ଟାରୁ ଇଭିନିଂ 4:30, ଆଉ ସଣ୍ଡେରୁ ଟ୍ୟୁଜଡେ ଏଟା ଖୋଲା ରହେ। ଆଉ ମନେ ରଖିବେ, ମଣ୍ଡେ ଦିନ ଏଇ ପ୍ୟାଲେସ୍ଟି ବନ୍ଦ ରହେ। ତ ଆପଣମାନେ ସେଇ ଆକର୍ଡିଙ୍ଗଲି ହିଁ ଆପଣ ପ୍ଲାନ୍ କରିବେ, ମଣ୍ଡେ ଦିନ କ୍ଲୋଜ୍ ରହେ। ଏଇ ପ୍ୟାଲେସଟି ଆକ୍ଚୁଆଲି ଅଛି ତାମିଲନାଡ଼ୁ ଷ୍ଟେଟ୍ରେ, କିନ୍ତୁ ୟାକୁ ପୁରା ରକ୍ଷଣାବେକ୍ଷଣ କାମ କେରଳା ଗଭର୍ଣ୍ଣମେଣ୍ଟ ନେଇଛି। ଆଉ ବହୁତ ଭଲରେ ମୁଁ ଦେଖିଲି, ଗଭର୍ଣ୍ଣମେଣ୍ଟ ବହୁତ ଭଲରେ ରକ୍ଷଣାବେକ୍ଷଣ କରିକି ରଖୁଛି। ଏତେ ଦିନ ହେଲା ପରେ ମଧ୍ୟ ଏତେ ବଢ଼ିଆ ପୁରା ୱେଲ୍ ମେଣ୍ଟେନ୍ ହେଇକି ପ୍ୟାଲେସଟି ଅଛି। ତ ଆପଣ ଗଲେ ହିଁ ଜାଣିପାରିବେ। ତ ଆପଣ ଭିଡ଼ିଓ ଦେଖିକି ବି ଜାଣିପାରୁଥିବେ କେତେ କ୍ଲିନ୍ ରଖିଛନ୍ତି ଆଉ ସବୁଠି ଗାଇଡ଼ର ଆରେଞ୍ଜମେଣ୍ଟ କରିଛନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ହେଉଛି ତାମିଲନାଡ଼ୁ ବର୍ଡ଼ର, ସେଇଥିପାଇଁ ଆପଣଙ୍କୁ ସେଇଠି ଟିକେ ମିକ୍ସ, ମାନେ ତାମିଲନାଡ଼ୁ ଆଉ କେରଲା ମିକ୍ସ ଟାଇପ୍ର ଭାଇବ୍ସ ଆସିବ। ମାନେ ଦେଖିବେ ଆପଣ, ଫର୍ଣ୍ଣିଚର ମଧ୍ୟ ପଥରରେ ତିଆରି ହେଇଛି। ଏଇ ଯୋଉଟା ପୁରା ପଥରରେ ତିଆରି ହେଇଛି। ଆଉ ସେଠି ପୁରା ଗାଇଡ୍, ସବୁ ଜାଗାରେ ଆପଣଙ୍କୁ ଗାଇଡ୍ ମିଳିବେ। ଆଉ ଗାଇଡ୍ ସବୁ କିଛି ଟିକିନିକି ବୁଝେଇବା ପାଇଁ ସେଠି ବସିଛନ୍ତି କି ଏଇଠି ରାଜା ବସୁଥିଲେ, ଏଇଠି ରାଜା ଖାଉଥିଲେ, ଏଇଠି ରାଜା, ସବୁ କିଛି ଆପଣଙ୍କୁ ଡିସ୍କ୍ରାଇବ୍ କରିବେ କି ସେମାନେ ବତେଇଦେବେ। ତ ଆପଣମାନଙ୍କୁ ୱରିଡ୍ ହବାର କିଛି ନାହିଁ। ଆଉ କିଛି କିଛି ଜାଗାରେ ସେମାନେ ମନା କରୁଥିଲେ କି କ୍ୟାମେରା ୟୁଜ୍ କରନ୍ତୁନି। ତ ଯେତିକି ମୋ ଦ୍ୱାରା ହେଇଛି ନା, ମୁଁ ସବୁ କିଛି ସୁଟ୍ କରିଛି, ବଟ୍ ଯୋଉଠି ମନା କରାହଉଥିଲା ସେଇଠି ମୁଁ ଭିଡ଼ିଓ ତ କରିପାରିନି। କିଛି କିଛି ମିସ୍ ବି ହେଇଯାଇଛି। ତ ଆପଣମାନେ ଯେବେ ଯିବେ ପୁରା ଭଲରେ ଦେଖିଦେବେ। ଏବେ ମୋ ଦ୍ୱାରା ଯେତିକି ହେଇପାରୁଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ସିଡ଼ି ବି କାଠରେ ତିଆରି ହେଇଛି, ଦେଖନ୍ତୁ। ଆପଣମାନେ ଗାଁରେ କେବେ ଆଟୁ ଦେଖିଛନ୍ତି? ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଆମ ଗାଁରେ ତ ମୁଁ ଜଣେ ଦି ଜଣଙ୍କ ଘରେ ଦେଖିଛି। ଉପରେ ସେମାନେ ଧାନ କରିବା ପାଇଁ ସେ ସବୁ କରାହେଇଥାଏ, ଆଉ ଏମିତି ସିଡ଼ି ଲଗେଇକି ଉପରକୁ ଯିବାକୁ ପଡ଼େ। ମୋତେ ପୁରା ଉପରକୁ ଗଲାବେଳେ ନା ଏକ୍ଜାକ୍ଟ ସେଇ ଫିଲିଙ୍ଗସ୍ ହେଉଥିଲା। ବଟ୍ ସେ କାଠ ସେ ମାନେ କୋଉ ଟାଇପ୍ର ସେମାନେ ତିଆରି କରିଛନ୍ତି, ଆଜି ବି ଯେମିତିକୁ ସେମିତି ହିଁ ଅଛି, କୋଉଠି କିଛି ଖରାପ ହେଇନି। ତ ସେଇଟା ଗୋଟେ ବହୁତ ବଢ଼ିଆ ଲାଗୁଥିଲା ମୋତେ, ଦେଖନ୍ତୁ। ଆଉ ଲାଇଟ୍ ଯିବା ଆସିବା କରିବା ପାଇଁ ବହୁତ ବଢ଼ିଆ ଭେଣ୍ଟିଲେସନ୍ ହେବା ପାଇଁ ସେମାନେ ପୁରା ସେଇ ୱେରେ ପୁରା ଲଗେଇଛନ୍ତି। ଇଞ୍ଜିନିୟର ଦିମାଗ ସେତେବେଳେ ସେମାନେ ସେଇ ଟାଇପ୍ର ପୁରା ତିଆରି କରିଛନ୍ତି।
ଏଇଟା ହେଉଛି ଫାଷ୍ଟ ଫ୍ଲୋର। ତା ଉପରେ ବି ଆଉ ଗୋଟେ ଫ୍ଲୋର ଅଛି ଆଉ ଅଣ୍ଡରଗ୍ରାଉଣ୍ଡ ବି ଅଛି। ଦେଖନ୍ତୁ, ଏଇଟା ଏମିତି ଟାଇପର ସୁଡ଼ଙ୍ଗ ବନା ହେଇଛି, ଯଦି କିଛି ବିପଦ ଆସିଲା ତ ରାଜା ରାଣୀ ସେଇପଟେ ହିଁ ପଳେଇବେ। ତ ଏବେ ସେଇଟା ବନ୍ଦ କରିଦିଆହେଇଛି, ସେପଟେ ମାନେ ଭିଜିଟର୍ସ ମାନଙ୍କୁ ଆଲାଉ କରୁନାହାନ୍ତି। ତ ଏଇଠିକି ହିଁ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ପୁରା ରାଣୀଙ୍କର ଗୋଟେ ଝୁଲା, ମାନେ ଝୁଲିବା ପାଇଁ ତିଆରି କରାହେଇଥିଲା। ଆଉ ଏଇଠି କୁହାହେଲା କି ଏଇଠି ରାଜାମାନେ ବସିକି ଚିଲ୍ ଆଉଟ୍ ଯୋଉ କହନ୍ତି ନା, ପୁରା ମସ୍ତି କରୁଥିଲେ, ଏଇଠି ବସିକି ଏନ୍ଜୟ କରୁଥିଲେ ସବୁ ଜାଗା। ଆଉ ଦେଖନ୍ତୁ, ଆଉ ସବୁ ରୁମ୍ରେ ନା ମୁଁ ଦେଖିଲି ସେଠି ଟଏଲେଟ୍ ଅଛି। ତ ସେଇଟା ମୋତେ ଗୋଟେ ବହୁତ ୟୁନିକ୍ ଜିନିଷ ଲାଗିଲା କି ସେଇ ଟାଇମ୍ରେ ବି ସମସ୍ତେ ଏତେ ଆୱାରନେସ୍ ତାଙ୍କ ଭିତରେ ଥିଲା, ସେମାନେ ବାହାରକୁ ଯାଉନଥିଲେ। ଆଉ ସେଇଠୁ ହିଁ ବାହାରି ଗଲା ପରେ ଦେଖନ୍ତୁ, କେତେ ବଢ଼ିଆ ପୁରା ପଥରରେ କାରୁକାର୍ଯ୍ୟ କରାଯାଇଛି। ଆଉ ସବୁ ରୁମ୍ରେ ଅଛି ଟଏଲେଟ୍, ଏମିତି ନାହିଁ କି ଖାଲି ରାଜାଙ୍କ ରୁମ୍ରେ ଅଛି। ପୁରା ପ୍ୟାଲେସରେ ମୁଁ ବହୁତ ଜାଗାରେ ଦେଖିଛି, ସବୁ ରୁମ୍ ପାଖରେ ହିଁ ସେ ପୁରା ପଥରରେ ତିଆରି କରାହେଇଛି ଟଏଲେଟ୍। ଆଜି ପର୍ଯ୍ୟନ୍ତ ମଧ୍ୟ ଆମମାନଙ୍କ ଭିତରେ ବହୁତ ଜଣ ଏମିତି ଅଛନ୍ତି କି ମାନେ ଟଏଲେଟ୍ ୟୁଜ୍ କରିବାକୁ ଭଲ ପାଆନ୍ତିନି। ଏବେ ବି ଗାଁରେ ବହୁତ ଜଣ ବାହାରକୁ ଯାଆନ୍ତି, କିନ୍ତୁ ସେଇ ଟାଇମ୍ରେ ରାଜାମାନେ ଏତେ ଆୱାରନେସ୍ ତାଙ୍କ ଭିତରେ ଥିଲା, ମୋତେ ଦେଖିକି ବହୁତ ବଢ଼ିଆ ଲାଗିଲା। ତ ଏଇଟା ହେଉଛି ତାଙ୍କ ରୋଷେଇ ଘର, ଆଉ ଯେଉଁ ରଖା ହେଇଛି ଯେଉଁ ସବୁ ବାସନ, ସେଇଥିରେ ସେମାନଙ୍କର ରୋଷେଇ ହୁଏ। ଆଉ ଦେଖନ୍ତୁ, କେତେ ବଡ଼ ରୋଷେଇ ଘର ପୁରା ଲମ୍ବିଛି। ତ ରୋଷେଇ ଘରରୁ ବାହାରିକି ଆସିଲୁ ଆମେ। ଏଇଠି ସବୁ ରାଣୀମାନେ ରହୁଥିଲେ, ସେଇ ଭିତରକୁ ଆପଣମାନଙ୍କୁ ନେଇକି ଯାଉଛି। ପଦ୍ମନାଭପୁରମ ପ୍ୟାଲେସ୍ ମହାରାଜା ମାର୍ତ୍ତଣ୍ଡ ବର୍ମା 1744 ମସିହାରେ ତିଆରି କରିଥିଲେ। ଆଉ ଏତେ ଦିନ ହେଲା ପରେ ବି ଦେଖନ୍ତୁ, ଏସବୁ କେତେ ୱେଲ୍ ମେଣ୍ଟେନ୍ ହେଇକି ଅଛି। ମେ ବି କେତେବେଳେ କେମିତି ଟିକେ ଟିକେ କାମ ପଡୁଥିବ, ମାନେ ମେଣ୍ଟେନାନ୍ସ ହଉଥିବ, ବଟ୍ ମୋତେ ତ ଲାଗିଲା କି ସବୁ କିଛି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି ଆଉ କୋଉଠି ବି କିଛି ମାନେ ଡିଫେକ୍ଟ ହେଇନି ଆଜି ଯାଏଁ। ତ ଦେଖନ୍ତୁ, ୱିଣ୍ଡୋ ସିଷ୍ଟମ ତାଙ୍କର କେତେ ବଢ଼ିଆ ସେ ତିଆରି କରାହେଇଛି। ଆଉ ଆପଣମାନଙ୍କୁ ଆଗରୁ ବି ମୁଁ କହିଥିଲି, ସବୁ ରୁମ୍ ପାଖରେ ତାଙ୍କର ଟଏଲେଟ୍ ସିଷ୍ଟମ୍ ଅଛି। ତ ସେଇଟା ଗୋଟେ ମୋତେ ଏଇ ପ୍ୟାଲେସ୍ର ବହୁତ ୟୁନିକ୍ ଜିନିଷ ଲାଗିଲା। ଆଉ ଦେଖନ୍ତୁ, ଏବେ ଆମେ ଯାଉଛୁ ସେଇ ପ୍ୟାଲେସ୍ଠୁ ବାହାରିକି ହିଁ ଆଗରେ ଆଉ ଗୋଟେ ଛୋଟ ପ୍ୟାଲେସ୍ ଅଛି, ଯୋଉଠିକି ସେମାନେ ସଂଗ୍ରହାଳୟ କରିକି ରଖିଛନ୍ତି। ସେଇ ଟାଇମ୍ରେ, ରାଜାଙ୍କ ଟାଇମ୍ରେ ସେମାନେ ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଥିଲେ, ମାନେ ବାଦ୍ୟଯନ୍ତ୍ର ହେଇଗଲା, ରୋଷେଇ ପାଇଁ ହେଇଗଲା, ବହୁତ ୟୁନିକ୍ ୟୁନିକ୍ ଜିନିଷ ଯୋଉଟାକି ଏବେ ଅପଭ୍ରଂଶ ହେଇଗଲାଣି, ସେଇଗୁଡ଼ାକୁ ସବୁ ସେମାନେ ସେଠି କଲେକ୍ଟ କରିକି ରଖିଛନ୍ତି। ତ ଆମେ ଯାଉଛୁ, ସେସବୁ ଦେଖିବୁ। ତ ଆପଣଙ୍କୁ ନା ଏଇଟା ପୁରା ଖାଲି ପାଦରେ ବୁଲିବାର ଅଛି, ତ ସେଇଟା ଟିକେ ଲାଗୁଥିଲା, ଯେହେତୁ ଆମମାନଙ୍କର ଅଭ୍ୟାସ ନାହିଁ ଖାଲି ପାଦରେ ଏତେ ଚାଲିବା, ଆଉ ତ ସେଇଟା ଟିକେ କଷ୍ଟ ଲାଗୁଥିଲା। ତ ସେଇଠୁ ଆମେ ବାହାରିକି ଆସିଲା ବେଳେ ଏଇଟା ଆକ୍ଚୁଆଲି ଏକ୍ଜିଟ୍ ଗେଟ୍। ତ ଏକ୍ଜିଟ୍ ପଟେ ହିଁ ଆସିଲା ବେଳେ ଆପଣମାନଙ୍କୁ ନୃତ୍ୟଶାଳା ଦେଖିବାକୁ ମିଳିବ, ଯୋଉଠିକି ରାଜା ନର୍ତ୍ତକୀମାନେ ଏଠି ଡ୍ୟାନ୍ସ କରୁଥିଲେ ଆଉ ରାଜା ସେଟାକୁ ପୁରା ଉପଭୋଗ କରୁଥିଲେ। ତ ଦେଖନ୍ତୁ, ତାଙ୍କ ନୃତ୍ୟଶାଳା କେତେ ସୁନ୍ଦର ତିଆରି କରାଯାଇଛି। ତ ନେକ୍ସଟ ଏଠୁ ଆମେ ବାହାରିକି ଯାଇସାରିଲା ପରେ ବାହାରେ ଆପଣ ମାନେ କ'ଣ କ'ଣ ଆମେ ସପିଂ କରିପାରିବା, ସେଇ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ବାହାରିକି ଦେଖିବା ବାହାରେ କ'ଣ କ'ଣ ମିଳୁଛି। ତ ଦେଖନ୍ତୁ, ଏବେ ଆମେ ବାହାରିକି ଆସି ସାରିଲୁଣି। ଆଉ ଆପଣଙ୍କୁ ପାଖାପାଖି 2 ଆୱାର୍ସ ଯଦି ଆପଣ ଦେବେ, ତାହେଲେ ପ୍ୟାଲେସଟି ବହୁତ ଭଲରେ ବୁଲି ପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ, ୟୁନିକ୍ ଜିନିଷ ଯୋଉଟାକି ଆମର ଏଠି ମିଳିବନି, ସେଇ ସବୁ ଜିନିଷ ସେଠି ମିଳୁଥିଲା। ତ ସେସବୁ ନେଇକି ଆପଣ ଆସିକି, ଯାହାକୁ ଘର ସଜେଇବାରେ ଟିକେ ଇଣ୍ଟରେଷ୍ଟ ଥିବ ତାଙ୍କୁ, ତ ତାଙ୍କ ପାଇଁ ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ସେଠି ମିଳୁଥିଲା। ଆଉ ଯେହେତୁ ଏଇଟା ତାମିଲନାଡୁ ବର୍ଡର ଆଉ କେରଲା ବର୍ଡର, ତ ଆପଣଙ୍କୁ ସେଇ ଦିଟାର ମିକ୍ସ ଯୋଉ ଜିନିଷ ଗୁଡ଼ା କେରଲାରେ ମିଳେ ସେସବୁ ବି ଏଠି ମିଳୁଥିଲା, ଯୋଉ ସବୁ ତାମିଲନାଡୁରେ ମିଳେ ସେସବୁ ବି ଏଠି ମିଳୁଥିଲା। ତ ଆପଣମାନଙ୍କୁ ଗୋଟେ ୟୁନିକ୍ ମିକ୍ସ ଅଫ୍ ଟ୍ରାଡିସନର ଶୋପିସ୍ ଏଠି ଦେଖିବାକୁ ମିଳିବ। ତ ଆପଣମାନେ ଏଠି ସିଓର ସପିଂ କରିକି ବହୁତ ଏନ୍ଜୟ କରିବେ। ତ ସେଇଠୁ ଟିକେ ଆଗକୁ ଯାଇକି ଆମେମାନେ ଏଇଠୁ ଟିକେ କିଛି ଫ୍ରୁଟ୍ସ ନଉଛୁ। ତ ସେଇଠି ଆପଣଙ୍କୁ ଦେଖିବେ ସବୁଠି ନା ସେ କାଜୁ ମିଳୁଥିଲା, କାଜୁର ଯୋଉ ଫ୍ରୁଟ୍ସଟା। ଆଉ ତାମିଲନାଡୁ, କେରଲା ଆପଣ ଜାଣିଛନ୍ତି, ସେଠି ବହୁତ ସାରା ପୁରା ତାଳସଜ ଫେମସ୍, ତାଳସଜର ଜୁସ୍ ବି ବନେଇକି ସେମାନେ ଦିଅନ୍ତି। ତ ନେକ୍ସଟ ଆମେ ବାହାରି ଗଲୁଣି, ଏଠି ଲଞ୍ଚ କରିବୁ। ଆପଣମାନଙ୍କୁ ତ ପ୍ୟାଲେସଟି ବୁଲିକି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆପଣ ଯଦି ମାନେ ୟା ପୂର୍ବରୁ ମୁଁ କୋଉ କୋଉ ଜାଗା ବୁଲିଛି, ସେସବୁ ଜାଗା ଆପଣ ମୋ ଯାଇକି ମୋ ଚ୍ୟାନେଲରେ ଆପଣ ଦେଖିପାରିବେ। ତାର ସବୁ କିଛି, ଯୋଉ ଜାଗା ବି ମୁଁ ବୁଲିଛି, ସବୁ କିଛିର ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ମୋ ଚ୍ୟାନେଲରେ ମିଳିଯିବ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓରୁ କିଛି ବି ହେଲ୍ପ ମିଳୁଛି, ତ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।